କମାରଡିହି ପଞ୍ଚାୟତର ବଳରାମପୁର ଗାଁ, ଯେଉଁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଲାଗି ରହିଛି ବିପଦପୂର୍ଣ୍ଣ ନଦୀବନ୍ଧ। କେତେବେଳେ ଯେ ନଦୀବନ୍ଧ ଧସି ନଯିବ, ସେ କଥାକୁ ଏଡ଼ାଇ ଦେଇହେବ ନାହିଁ। ଗାଁର ଅନେକ ପରିବାରଙ୍କ ଘରେ ପାଣି ପଶି ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ସେଭଳି ବିପଦପୂର୍ଣ୍ଣ ନଦୀବନ୍ଧ ଉପରେ ତିନୋଟି ପରିବାର ପାଲ ଟାଙ୍ଗି ରହିଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଗାଈ ଗୋରୁଗୁଡ଼ିକୁ ମଧ୍ୟ ବନ୍ଧ ଉପରେ ରଖିଛନ୍ତି। ଆଜି କମାରଡିହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ନାୟକ ଓ ତାଙ୍କର ସହଯୋଗୀମାନଙ୍କୁ ନେଇ ବଳରାମପୁରଠାରେ ପହଞ୍ଚି ବନ୍ୟା ବିପନ୍ନମାନଙ୍କ ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବଳରାମପୁର ଯେଉଁ ଆସିବାର କାରଣ କ'ଣ, ଆମର ଯେଉଁ ଦତ୍ତପୁର ଘାଇ ଭାଙ୍ଗିଲା ଯେ ସେଠି ତ ଆମ ସେଠି ସବୁଆଡ଼େ ଛିନ୍ନ ଭିନ୍ନ ରାସ୍ତା, କୋଉଠି କୌଣସି ସୁବିଧା ନାହିଁ। ତାପରେ ମୁଁ ତ ଭୁଟୁଡ଼ି 2 ଦିନ ଖୋଜୁଛି, ଭୁଟୁଡ଼ି ମିଳୁନି। ଆଜି ଯାଉ ସକାଳୁ ଭୁଟୁଡ଼ି ଠିକ୍ କରିଥିଲି, ଆସିବି ବୋଲି ସକାଳ ଉତା ଭୁଟୁଡ଼ି ଗଲା, ମନା କଲା। ତାପରେ 4ଟା ବେଳେ ଯେତେବେଳେ ଭୁଟୁଡ଼ି ଠିକ୍ କଲି, ତାପରେ ବିସ୍କୁଟ ପାଣି ପାଉଛୁ ନେଇକି ମୋର ଯେତିକି ପାରିଲି ଲୋକଙ୍କ ପାଖରେ ଆସିକି ପହଞ୍ଚିକି ଲୋକଙ୍କର ଅସୁବିଧାଟା କ'ଣ। ପୁରା ଅବସ୍ଥା ପୁରା ବିଚ୍ଛିନ୍ନ। ବର୍ତ୍ତମାନ ପାଣି ଘେରରେ ସବୁ ଅଛନ୍ତି, ଘର ସବୁ ପାଣି ପଶିଯାଇଛି। କିଛି ଲୋକ ବର୍ତ୍ତମାନ ବନ୍ଧ ବୁଡ଼ିଯାଇଛନ୍ତି। ବନ୍ଧ ଭିତରେ ମୁଁ ଆସିଥିଲି ଯେ ଭେଟିକି ଲୋକଙ୍କୁ କିଛି ଗୋଟେ ସାନ୍ତ୍ୱନା ଦେଇକି ଯିବି। ଯାହା ଆସିବ ସରକାର ତରଫରୁ ମୁଁ ଆଣିକି ପହଞ୍ଚେଇବି, ତାଙ୍କୁ ପ୍ରତିଶ୍ରୁତି ଦେବି। ମ୍ୟାଡ଼ାମ, ବିଧାୟକ ମ୍ୟାଡ଼ାମକୁ ଜଣେଇବି, ପ୍ରେମା ମଲ୍ଲିକ।
ତେବେ ଖୁବ୍ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚିବ ବୋଲି ଆପଣ
ଖୁବ୍ ଶୀଘ୍ର କେମିତି ପହଞ୍ଚିବ, ତାଙ୍କର କେମିତି ଅସୁବିଧାଟା ଦୂର କରାଯିବ, ସେଟା ମ୍ୟାଡ଼ାମଙ୍କ କତିରେ ପହଞ୍ଚେଇକି ମୁଁ କଥା ହେବି ଆଉ।
ରତିକାନ୍ତ ଜେନା।
କୋଉଠି ଆପଣଙ୍କ ଘର?
ବଳରାମପୁର।
ଏ ଯୋଉ ବନ୍ଧ ଉପରେ କେତେ ଦିନ ରହିଲେଣି?
4 ଦିନ ହେଲା।
ଆଚ୍ଛା, ଆପଣଙ୍କ ପାଖରେ ସରକାର ପହଞ୍ଚିଲେଣି?
କିଛି ପହଞ୍ଚିନି। କାଲି ଆସିଥିଲେ, ଆମକୁ ଦେଖା କରିନାହାନ୍ତି। କାନ୍ଥ ଶୋଇଥିଲା, ତାକୁ ସେଠି ବାଗାବାଗି କରୁଥିଲି। କାଲି ଫଟୋ ଉଠେଇକି ସେଠୁ ନେଇଗଲେ। ମୁଁ ଯାଇ ପଚାରିନି, ମୁଁ ଖବର ଯେମିତି ପାଇନି। ଦୌଡ଼ି ଦୋକାନ କତି ଗଲା ବେଳକୁ ସେ ତାଙ୍କ କହିଲେ, ତମର ସବୁ ଫଟୋ ଉଠେଇ ଆଣିଛି। ନେଇକି ଗଲେ।
ଏଇ ଯୋଉ ଗାଈ ଗୋରୁ ଆପଣ ନିଜେ
ନା। ଗାଈ ଗୋରୁ ଫାଇ ଗୋରୁ କିଛି ନେଇକି ନେଇନାହାନ୍ତି।
ଖାଦ୍ୟ ପାଇନାହାନ୍ତି?
ନା।
କୌଣସି ଶୁଖିଲା ଖାଦ୍ୟ?
କିଛି ପାଇନୁ। କାଲି ଚୁଡ଼ା ଆଣି କଣ ଦେଇ ଯାଇଥିଲେ, ସନ୍ଧ୍ୟାବେଳେ ଯାଇକି ପୁଅ ଯାଇକି ଆଣିଲା।
ପ୍ରଶାସନ ପାଲ ପାଇନାହାନ୍ତି?
କିଛି ପାଇନୁ।
ଆଚ୍ଛା, ଆପଣଙ୍କ ପାଖରେ ଆଜି ଯୋଉ ପହଞ୍ଚିଲେ ବର୍ତ୍ତମାନ ଯିଏ ଆପଣଙ୍କର ଇଏ କିଏ ପହଞ୍ଚିଲେ ଆପଣଙ୍କ ପାଖରେ?
ଆମର ହଗୁରାବୁ ଆସି ପହଞ୍ଚିଲେ। ଆମେ ଫୋନ କରୁଥିଲୁ, ପୁଅ ପଳେଇଛି ସିଆଡ଼େ। ମୋଟୁ ଆମକୁ ସହିତ କଥାବାର୍ତ୍ତା ହଉଥିଲୁ। ବାବୁଲା ଆମକି ଆମର ତ କାହିଁ ଆସୁନାହାନ୍ତି, ଆମ ହଗୁରାବୁ ତ ଆସୁନାହାନ୍ତି, କ'ଣ କରିମୁ? ବାବୁଲା ଗିହଣା ବାଣା ଦଉଥିଲା ଯାହା ଠାକୁରଙ୍କ ଠାରୁ। ଏଇ ସେ ବର୍ତ୍ତମାନ ଫୋନ କଲା ବେଳକୁ ଦୋକାନ କତିରେ ମୋଟୁ ଆମକୁ ଯାଇଥିଲୁ, କହିଲେ ଏଇ ଆସୁଛନ୍ତି।
ପୂର୍ବତନ ସମିତି ସଭ୍ୟ ନାଇଁ?
ହଁ।
ପଞ୍ଚାୟତର?
ହଁ।
ଆଚ୍ଛା, ଆପଣଙ୍କ ପାଖରେ ପ୍ରଶାସନ, ବ୍ଲକ ପ୍ରଶାସନ କୌଣସି କେହି ଲୋକ ପହଞ୍ଚି କୌଣସି ସୁବିଧା ପାଇନାହାନ୍ତି?
କିଛି ଆସି ପହଞ୍ଚି ନାହାନ୍ତି। କିଛି ସୁବିଧା ପାଇନୁ।
ଆଚ୍ଛା।